ଆଉ ଆପଣମାନଙ୍କର ନିହାତି ଭାବରେ ପ୍ରଶ୍ନ ଆସୁଥିଲା କି ଅନୁଙ୍କର ଏଇଟା କେତେ ମନ୍ଥ ଚାଲିଛି, ମାନେ ବେବି ଆସିବାର ଅନୁଙ୍କର ଏଇଟା କେତେ ମାସ ଚାଲିଛି। ଶାଶୁ ଯେରକ ବୋହୂ ବି ସେଇରକ, ଯେଠି ଯାହା ଥିବ ସବୁ।
ଆମେ କ'ଣ, ତମେ ବି ଶିଖିବା କଥା। ତମେ କାଠ ଯୋଗେନା ଯାଇକି ହଉଛି ରୋଷେଇ ହବ।
ହଁ କି? କନ୍ଥା ଗୋଟା ସିଲେଇ କରିପାରିବ ନା?
ହଁ, କନ୍ଥା ମୁଁ ପୁରା 14 ଖଣ୍ଡ 15 ଖଣ୍ଡ କନ୍ଥା ସିଲେଇ କରିପକେଇଛି।
ହେଲା, ତାହେଲେ ନାତି ପାଇଁ କିଛି ଆଉ ମାନେ ଭାବିବା ପାଇଁ ପଡ଼ିବନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ଆମ ବିଲରେ ଅକ୍ଷି ମୁଠି ପୂଜା ହେବ ହେଲା। ତ ସେଥିପାଇଁ ଏଠି ଆମର ସବୁ ଆସିଯାଇଛି ସାମଗ୍ରୀ ହେଲା। ଆଉ ଏଠି ବଡ଼ ବାପା ଆମର ମାଟି ତାଡ଼ୁଛନ୍ତି ହେଲା। ଏଇଠି ପୂଜା କରିବ ନା? ଏଇଟା କାହିଁ ତଡ଼ା ହୁଏ?
ଏଟା ପୁରା ବିହନ ପଡ଼ିବ ଏଇଠି।
ଓହୋ, ବିହନ ପଡ଼ିବ ନା? ତ ଦେଖିପାରୁଥିବେ, ଆମର ବୋଝରେ ଅଛି ବିହନ ହେଲା, ଖତ ସାର ଏସବୁ ଅଛି ହେଲା। ଦେଖନ୍ତୁ, ସଜା ହେଇକି ରଖା ହେଇଛି, ଧୂପ ବି ଲଗା ହେଇଯାଇଛି। ତାପରେ କେତେ ଦିନ ପରେ ଯାଇକି ବିଲରେ ଇଏ ହବ?
ଇଏ ତେଣିକି ୟା ପରେ ଯାଇକି ତଳା ପଡ଼ିବ, ଚାଷ ହବ।
ଚାଷ ହବ। ଉଁ ହୁଁ। ଏଟା ପୂଜା କରାଯାଏ ତାହେଲେ ନା?
ଏଟା ତାହେଲେ ଆଜି ଅନୁକୂଳ।
ଆଜି ଅନୁକୂଳ ନା? ଓହୋ, ଆଜିଠୁ ଚାଷ କଲେ ବି ହବ? ହେଁ?
ନା, ଚାଷ କଲେ ନୁହଁ, ଆଜି ଏଠି ପୁରା ଶୁଭ ଦିଆଗଲା।
ଓହୋ, ଶୁଭ ଦିଆଗଲା। ହେଁ, ଯେମିତି ଘର କଲେ ଶୁଭ ଦିଆ ହୁଏ, ସେଇରକ ଏଇଟା ବି ଦିଆ ହଉଛି ଶୁଭ ଆଉ ନା?
ହଁ।
ଏଇଟା କ'ଣ ଖତ?
ହୁଁ। ଖତ ପଡ଼ିଲା, ଖତ ପରେ
ଖତ ପରେ ଆମର ବିହନ ପଡ଼ିବ ନା?
ହୁଁ।
ପାଣି ଆଜି ମଡ଼େଇବ ନା?
ନା।
ଏଇଟା ଅନୁକୂଳ ପାଇଁ ପୂଜା ହୁଏ ନା?
ହୁଁ।
ସେଇଟା କି ଗଛ?
ସେଟା ଆମ୍ବ।
ଆମ୍ବ ଗଛ ନା?
ଏଇଆଡ଼େ ଏ ବିହନ ପଡ଼ିଲା।
ପୂଜା କଲାବେଳେ କଥା ହୁଅନ୍ତି ନା ହୁଅନ୍ତିନି?
ହୁଁ।
ଏଠି ଧାନ ପଡ଼ିଲା। ହଁ।
ହୁଁ।
ତ ଦେଖିପାରୁଥିବେ, ଏଠି ଆମର ଧାନ ପଡ଼ିଗଲା। ମାନେ ପ୍ରଥମେ ଆମର ଖୋଳାଗଲା ମାଟି, ତାପରେ ଖତ ବୁଣାଗଲା, ଖତ ବୁଣା ହେଇସାରିଲା ପରେ ବିହନ ବୁଣାଗଲା ହେଲା। ତାପରେ
ମାଟି ଖୋସାଗଲା।
ମାଟି ପୁଣି ଖୋସାଗଲା ଆଉ ହେଲା। ଦେ ଜୁହାର ହବ ନା?
ହୁଁ, ଏ ଜୁହାର ଆହୁରି ଅଛି।
ଢେର ଅଛି। ସେଟା କ'ଣ କାଗଜର?
ସିନ୍ଦୁର।
ସିନ୍ଦୁର ନା? ମୁଁ କେବେ ଦେଖିନାହିଁ, ଏଇଥର ଦେଖୁଛୁ। ଏଇଥର ଦେଖୁଛି, ମାନେ ଅକ୍ଷି ମୁଠି କେମିତି କ'ଣ ଦିଆଯାଏ ଦେଖୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସିନ୍ଦୁର ଆମର ଦିଆହେଉଛି। କିସ କହିବା ପାଇଁ ପଡ଼ିବ ଠାକୁରଙ୍କୁ ଯେଉଁ ଜୁହାର ହେଲା?
ଇଏ ଆମର ଯେଉଁ ସୂର୍ଯ୍ୟ ଦେବତାକୁ, ତାପରେ ଚନ୍ଦ୍ର ଦେବତା, ଏମାନଙ୍କୁ ସବୁ ଜୁହାର ହୁଅନ୍ତି।
ହୁଁ, ଏଟା ଯିଏ ପାଇନା ସେ କରିପାରିବ ନା?
ଯିଏ ଚାଷ କରନ୍ତି, ଚାଷୀମାନେ କରିବେ ଆଉ।
ଚାଷୀମାନେ କରିବେ ନା? ତାହେଲେ ପୂଜା ହେଇଗଲା?
ହଁ।
ଏ ପଳେଇବା। ତ ଆମେ ଆସିଥିଲୁ ବିଲକୁ ହେଲା, ଆଉ ପୂଜା ପାଇଁ ଆମର ପୂଜା ସରିଗଲା। ଆଉ ବର୍ତ୍ତମାନ ବଡ଼ ବାପାଙ୍କର ଆଉ ମୋର ଯାଉଛୁ ଏବେ ଘରକୁ ହେଲା। ଆଉ ଏଇଟା କୁହନ୍ତି କ'ଣ ଅକ୍ଷି ମୁଠି, ଏଇଟା ଅକ୍ଷି ମୁଠି ନା?
ହଁ।
ତ ବିଲରେ ଆସିକି ଅକ୍ଷି ମୁଠି ଦିଆଯାଏ। ଆଉ ତ ମୁଁ ତ ଜାଣିନଥିଲି, ପ୍ରଥମ ଥର ପାଇଁ ଜାଣିଲି, ଭାବିଲି ଆପଣମାନଙ୍କୁ ସେୟାର କରିଦିଏ। ତ ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ ତାପରେ କ'ଣ ଘଟୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ଟେଲରିଂ କାମ କରୁଛନ୍ତି ହେଲା। ଶିଖିଗଲେଣି ତାହେଲେ ନା?
ହଁ, ଟିକେ ଖଣ୍ଡିଆ ମୁଣ୍ଡିଆ ଶିଖିଗଲିଣି ଆଉ।
ଆଚ୍ଛା, ଏଟା ତ ଆମର ଛୁଞ୍ଚି ସୂତାର ଆମର ସବୁ ସିଲେଇ କରୁଛ ହେଲା, ମେସିନରେ ଶିଖିଗଲ ନା ନାହିଁ?
ହଁ, ମେସିନ୍ ଶିଖିଗଲାଣି। ଏଇ କାଟାକୁଟି ଟିକେ ପାରୁନି ଆଉ କରିନାହିଁ, କାଟାକୁଟି କରିନାହିଁ। ତାପରେ ମୋର ତ ଆଖିକି ଦେଖା ହଉନି ଭଲ।
ଉଁ ହୁଁ।
ଆଉ ଟେଲର ଶିଖିକି ଲାଭ କ'ଣ?
ନା, ତଥାପି ଶିଖିଗଲଣି ନା ଟେଲର?
ହଁ, ସିଲେଇ ମିଲେଇ ସବୁ ଶିଖିଗଲାଣି।
ତ ଫାଇନାଲି ଦେଖିପାରୁଥିବେ, ମୋ ମା ଆମର ସବୁ ଚଲେଇଛନ୍ତି ଏଠି ସିଲେଇ ହେଲା। କନ୍ଥା ପଟା ପାଖରୁ ମାନେ ସବୁ କିଛି ମୋ ମା ସିଲେଇ କରିଦେବେ, ନୁହେଁ କି? କନ୍ଥା ପଟା ସିଲେଇ କରିପାରିବ ନା?
ହଁ, କନ୍ଥା ମୁଁ ପୁରା 14 ଖଣ୍ଡ 15 ଖଣ୍ଡ କନ୍ଥା ସିଲେଇ କରି ପକେଇଛି।
ହେଲା, ତାହେଲେ ନାତି ପାଇଁ କିଛି ଆଉ ମାନେ ଭାବିବା ପାଇଁ ପଡ଼ିବନି।
ଏ ନାତି ନାତୁଣୀ ସିଏ ହୁଅନ୍ତୁ। ଚାହିଁନେ ଚକୁଳି ନିଦ ଗନେ ବଡ଼ା।
ତା ମାନେ?
ମୁଁ ସାଙ୍ଗେ ଯାହା ଚାହିଁବି ସାଙ୍ଗେ କରିବି। କାମ ତ ଶିଖିଛି, ଟେନସନ୍ ନେବାର କ'ଣ ଅଛି?
ରେଡ଼ି ଆଉ।
ହଁ, ଏଇ ବ୍ଲାଉଜ ଗୁଡ଼ା ସବୁ ପଡ଼ିଥିଲା ନା, ଆହୁରି ଅନୁ ଦେଇଥିଲା ବ୍ଲାଉଜ ଚାରିଟା ସିଲେଇ।
ସେଟା ମେସିନ୍ରେ କଲନି?
ବଟମ ଆଉ ବଟମ ଘର ସେଟା ମେସିନ୍ର ହୁଏ।
ମେସିନ୍ରେ ହୁଏନି ନା?
ନା, ଏଗୁଡ଼ା ହାତରେ ହବ।
ଆଚ୍ଛା ଆଚ୍ଛା।
ଆଉ ଡବଲ ସିଲେଇ ଗୁଡ଼ା ସବୁ ହବ ମେସିନ୍ର।
ଉଁ ହୁଁ।
ସେଇଗୁଡ଼ା ମୁଁ ସବୁ କରିଦଉଛି।
ସେଗୁଡ଼ା କରିଦଉଛ ନା? ଓହୋ।
ସେଇଗୁଡ଼ା କରିଦଉଛି, ଚିରା ଫଟା ଯାହା ହଉଛି ତାକୁ ସବୁ କରିଦଉଛି, ନାଇଟ୍ ଫାଇଟ୍ କାଟିକି ତାକୁ ସବୁ ସିଲେଇ କରିଦଉଛି।
ଏ ରେଡ଼ି ଆଉ, ସବୁ ତ ଜାଣିଗଲଣି, ଆଉ କ'ଣ?
ବ୍ଲାଉଜଟା କଟା ଶିଖିଗଲିଣି ଯେ, ତାପରେ ଡର ମାଡୁଛି, କେହି ନା କେହି ମୋ ପାଖକୁ କିଏ ଶିଖିଲା ଲୋକ ଜଣେ ଥାଆନ୍ତା, କୋଉଠି ଭୁଲ ଚୁଲେଇ ଏଇଟା ସେଟା କହିଦିଅନ୍ତା। ତଥାପି ଭାବୁଛି ସିଲେଇ କରିବି।
ବାପା ତ ଜାଣିଛନ୍ତି ସିଲେଇ।
ହଁ, ସିଲେଇ ତ ସମସ୍ତେ ଶିଖିଛନ୍ତି। ଏଇ ଯୋଉ କାଟା ଛାଟା ଯୋଡ଼ା ଯୋଡ଼ି ସେ ସେଟା ପାରିବେନି। ମୁଁ ସବୁ ୟୁଟ୍ୟୁବ ମାରି ସବୁ ଶିଖିଛି ହେଲା।
ୟୁଟ୍ୟୁବର ଶିଖିଛ ତାହେଲେ ନା?
ମୋର ଛୋଟିଆ ମୋବାଇଲ ନା ଯଦି।
ହଁ ଯେ, ତଥାପି ଭଲ ଶିଖିଛ ନା, ଭଲ ରକମ।
ନା, ପୁରା ଫିନିସିଂ କରିପାରିବିନି।
ଫିନିସିଂ କରିପାରିବନି ନା?
ନା।
ତମେ ଟ୍ରେନିଂ ଯାଉନ, ଶିଖିଯିବ।
ଏ ବୟସରେ ଆଉ ଟ୍ରେନିଂ କ'ଣ ହବ ଲୋ ବା, ମୋ ଆଖି ତ ଦେଖାଉନି, ଆଉ ଟ୍ରେନିଂ ନେଇକି ଲାଭ କ'ଣ?
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ମାଛ ତାର ଓଇ ଘାଲେଇକି ଶୋଇଛି।
ତା ପେଟ ଖାଇଦେଲା, ଶୋଇଲା, ଆଉ ତା ଖେଳିଲା ତାର।
ହଁ ଯେ, ଗୋଟେ ଗୋଟେ ମାଛଟା ନା, ବୁଝିଲ ନା, ଗୋଟେ ମାଛଟା ତାର କ'ଣ କରିବ ଯେ, କେତେ ବୁଲିବ ଆଉ ନା?
ହଁ, ସେ କୁଣ୍ଡ ଚାରିକଡ଼ ବୁଲିବ ସିଏ ଯେ ଯିବ ଗୋଟେ ପୋଖରୀ ଚାରିକଡ଼ର ବୁଲେ। ଗୋଟେ କାଚ ଚାରିକଡ଼ ତା ବନ୍ଦୀ କରିକି ରଖାହେଇଛି, ତାକୁ ଯେ କେତେ କଷ୍ଟ ହଉଥିବ, ସିଏ ଅନୁଭବ କରୁଥିବ।
କଷ୍ଟ ହଉଥିବ। ସେୟା ପରା।
ତାପରେ ମାଛକୁ ତ ଏଇନ କାଚରେ ରଖିବା ବୋଲି ତାର ନିୟମ, ମାନେ ଆଣି ଗୋଟେ ସକ୍ କରି ରଖୁଛ ସିନା।
କିନ୍ତୁ ଏଇଟା ଭଲ ନୁହେଁ।
ଏଟା ଭଲ ନୁହେଁ। ପଶୁ ପକ୍ଷୀ ଯାହାକୁ
ପକ୍ଷୀ ଯେରକ ଗଛରେ ରହିବ।
ପକ୍ଷୀଟା ଦେଖ, ଶୁଆ ହଉ କି ଶାରୀ ହଉ କି ଚଢ଼େଇ ହଉ, କୁଆ ହଉ କି ଚିଲ ହଉ କି ଶାଗୁଣା ହଉ କି ବଣି ହଉ, ସିଏ ଯୋଉ ମୁକ୍ତ ଆକାଶରୁ ବୁଲିକି ଯୋଉ ଆନନ୍ଦ ଅନୁଭବ କରିବେ, ତାକୁ ପଞ୍ଜୁରୀ ଭିତରେ ରଖିଦେଲେ ସିଏ କି ଅନୁଭବ କରିବେ?
ସେଇଆ ପରା।
ସେ ସେଇରକମ ଏ ମାଛକୁ ସେଇରକମ ତ ଆମେ ସିନା ଗୋଟେ ସଉକ ପାଇଁ ତାକୁ ବାନ୍ଧିକି ରଖିଛନ୍ତି କାଚ ଭିତରେ, କିନ୍ତୁ ସେମାନେ ହେଉଛି ପୋଖରୀ, ନଈ, ନାଳ ଏଇ ଭିତରେ ରହିଲେ ସେ ଯୋଉ ରଙ୍ଗ ତାଙ୍କ ମନ ହାଲୁକା ହେଇ ଖେଳି ବୁଲିବେ। ଆଉ ସେ ବନ୍ଦୀ ଭିତରେ ରହିଲା ନା, ଆଗରୁ ଯୋଉ ରଙ୍ଗ ଗୋଟେ ନୂଆ ବୋହୂକୁ ଚାରି କାନ୍ଥ ଭିତରେ ବନ୍ଦୀ କରି ରଖା ହଉଥିଲା,
ସେ ସେଇଟା ବନ୍ଦ ହେଇକି ରହିଲା ନା ଆଉ।
ବର୍ତ୍ତମାନ ପାଇଁ ମାଛଟା ସେରକମ ବନ୍ଦୀ ହେଇକି ରହିଛି ହେଲା।
ତାର ଧୀରେ ଏକଲା ଏକଲା ବୁଲୁଛି ଆଉ ଦି ଜଣ ଥିଲେ ଭଲରେ ଥିଲେ।
ହଁ, ଦି ଜଣ ଥିଲେ ତାଙ୍କର ତାଙ୍କ ଭାଷାର ଦୁଃଖ ସୁଖ ହଉଥିଲେ ଆଉ ତାର ଗୋଟେ ତାର ଦୁନିଆ ଛାଡ଼ିକି ଚାଲିଗଲା, ଆକୁ ଏକଲା କରିଦେଇ ଚାଲିଯାଇଛି ଆଉ।
ତ ଚାଲିଛି ବର୍ତ୍ତମାନ ମୋ ମାଆଙ୍କର ସିଲେଇ, ଆପଣମାନେ ତ ଦେଖିଲେ। ଝାଡ଼ୁ ଲଗାଉଛ ନା? ତ ତାଙ୍କର କାମ ବର୍ତ୍ତମାନ ଚାଲିଛି, ଦେଖନ୍ତୁ ଆପଣମାନେ ହେଲା। ସେ ନଇଁ ପାରିବନି ବୋଲି ତାର ଡେଙ୍ଗା ଝାଡ଼ୁ। ଇସ୍ ଇସ୍।
ଛୋଟିଆ ହେଇଗଲାଣି, ଆଉ ଟିକେ ବଡ଼ ଆଣିଦବ।
ଛୋଟିଆ ହେଇଗଲାଣି, ଆଉ ଟିକେ ବଡ଼ ବଡ଼ ଆଣିଦେବି। କାଇଁ ନଇଁ ପାରିବନି ନା? ଆଁ?
ଅଣ୍ଟା ବଥା ହଉଛି।
ଅଣ୍ଟା ବଥା ହଉଛି ନା? ହଉ, ଆଜି ନେଇ ଆସିବି ଝାଡ଼ୁ। ଆଉ ଆଜି ନେଇ ଆସିନା କଣ?
ଏଇଟା ମାନେ ଛୋଟିଆ, ମାନେ ଆଉ ଟିକେ ଏତିକି ହେଇଯିବ ଆଣିବ।
ଉଁ ହୁଁ। ଝାଡ଼ୁ ଛୋଟିଆ ହେଇଯାଏ କି?
ଆଉ ହୁଏନା, ଝାଡୁ ମାରି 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 ଏଗୁଡ଼ା ପତଳା ହେଇଯାଏ ନା, ପତଳା ହେଇକି ସେଟା ଛିଡ଼ିଯିବ, ଛିଡ଼ିଗଲେ ଛୋଟିଆ ହେଇଯିବ।
ଏଇ ଡେରି ମିଲ୍କ ଚକୋଲେଟ୍ କିଏ ଖାଇଲା ସତକ?
ମୁଁ ଖାଇଛି।
ମୋର କାଇଁ?
ନା।
ଭୋକ ଲାଗୁଥିଲା ନା, ସେଥିପାଇଁ।
ଓହୋ, ଚକୋଲେଟ ତାହେଲେ ମାନେ କିଛି ପେଟ ପୁରିଯିବ ନାଇଁ କି?
ଖାଇଦେନି ନା, ଚକୋଲେଟଟା ଖାଇକି ପାଣି ଗ୍ଲାସ୍ ପିଇଦେନି।
ହଁ ଯେ, ଚକୋଲେଟ ଖାଇନେ ପେଟ ପୁରିଯିବ ନାଇଁ କି? ହଁ।
ମୋର ପୁରିଗଲା କିନ୍ତୁ।
ଇସ୍, ତାର ପେଟ ଅଛି ନା? ହେଁ। ତ ଫାଇନାଲି ଘର ଝଡ଼ାଝଡ଼ି ଚାଲିଛି ହେଲା। ଆଉ ଏଠି ମୋ ମା ହେରିକା ତାଙ୍କର ଓକିଲାତି କରତେ ବସି ଯାଇଛନ୍ତି। ଠିକ୍ 4ଟା ହେଇଛି ତ, ସେଥିପାଇଁ ଓକିଲାତି କରିବା ପାଇଁ ବସି ଯାଇଛନ୍ତି ହେଲା। ୟେସ୍।
ସୁଖ ଦୁଃଖ କଥା ହଉଛନ୍ତି ଆଉ।
ହଁ।
ମାନେ ସୁଖ ଦୁଃଖ କଥା ହଉଛନ୍ତି।
ସୁଖ ଦୁଃଖ କଥା ହଉଛନ୍ତି। ଆଉ ତେନ୍ତୁଳି ଚୋପରା ଦେଖ, ଜାଳ ହବ। ହେଁ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅନୁ ହେରିକା ତେନ୍ତୁଳି ଚୋପରା ସବୁ ରଖିଦେଇଛନ୍ତି ଏଇଠି ହେଲା, ଜାଳ କରିବେ ବୋଲି ହେଲା। ସବୁ ଜାଳ କାଠ ହେଲା, ପତ୍ର ତମମାନଙ୍କ ପାଖରୁ ଶିଖିବା ଦରକାର ହେଲା। ଶାଶୁ ଯେରକ ବୋହୂ ବି ସେଇରକ, ଯେଠି ଯାହା ଥିବ ସବୁ।
ଆମେ କଣ, ତମେ ବି ଶିଖିବା କଥା। ତମେ କାଠ ଯୋଗେନା ଯାଇକି ହଉଛି ରୋଷେଇ ହବ।
ହଁ କି?
ଆଉ।
ଏସ୍, କ'ଣ କହିଦେଲୁ ବେ ଅନୁ? ଏପଟେ ଦେଖନ୍ତୁ, ମାନେ ମା କେମିତି ରଖିଛନ୍ତି ସବୁ ଜିନିଷ। ଆଚାର କେବଳ କେବଳ ଆଉ କେବଳ ଅନୁଙ୍କ ପାଇଁ ହିଁ ଏଇ ଆଚାର ହେଇଛି।
ନା, ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ନା?
ମାନେ ସବୁ ବର୍ଷର ଟିକେ ଟିକେ ଆଚାର କରିବା ଦରକାର।
ଆଚାର କରିବା ଦରକାର।
କିନ୍ତୁ ପ୍ରକୃତରେ ଦେଖିବ, ଆଚାର ସବୁ ଥୁଆ ହେଇଛି ସବୁ ଡବାରେ, କିନ୍ତୁ ସବୁ ବର୍ଷ ଟିକେ ଟିକେ ଆଚାର କରିବା ରହି
ସେଇଠି ମହୁ ନା?
ହଁ, ସେଠି ମହୁ, ସେଠି ଲେମ୍ବୁ ଆଚାର, ସେଠି କୋଳି ଆଚାର, ସେଠି ବଡ଼ି, ସବୁ ରକମ ଆଚାର ସବୁ ଅଛି। କିନ୍ତୁ ଟିକେ ଟିକେ ଆଚାର କରିବା ନିହାତି ଦରକାର ଗୋଟେ ଗୋଟେ ବର୍ଷର।
ହଁ, ସେଇ
ଗୋଟେ ଗୋଟେ ବର୍ଷ ନାହିଁ, ପ୍ରତ୍ୟେକ ବର୍ଷର।
ସେଇଥିପାଇଁ ହେଲା ମୋ ହାତ ପାଇବନି ବୋଲି ସବୁ ଉପରେ ରଖା ହେଇଛି, କାରଣ ମୁଁ ଖାଏନି ନା, ସେଇଥିପାଇଁ ଉପରେ ରଖିଦେଇଛି।
ହୁଁ ହୁଁ
ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସବୁ ଆଚାର ରଖା ହେଇଯାଇଛି ହେଲା।
ଦେଖିବ ମୋର ହାତ।
ବିଭିନ୍ନ ପ୍ରକାର ଆଚାର ସବୁ ରଖା ହେଇଛି।
ହାତ ପାଇଗଲା, ଦେଖ ମୋ ହାତ ପାଇଗଲା, ଦେଖ ମୋ ହାତ ପାଇଗଲା।
ହଁ, ତୁଟା ଉଲେଇଟା ଆଉ ତୋ ହାତ ପାଇବନି, ଆଉ କାହା ହାତ ପାଇବ?
ମୋ ହାତ ପାଇଯାଉଛି।
ୟେସ୍, ରେଡ଼ି। ତ ଦେଖିପାରୁଥିବେ ଏଇଠି ଆମର ମାନେ ଠାକୁର ଅଛନ୍ତି ହେଲା। ଠାକୁରଙ୍କ ଘର ହେଇନି, ଆଉ କିଛି ଦିନ ପରେ ଠାକୁରଙ୍କ ଘର ହେଇଯିବ ନା, ତାପରେ କମ୍ପ୍ଲିଟ୍। ଠାକୁର ଘର is complete, ରୋଷେଇ ଘର is complete, ସବୁ କିଛି କମ୍ପ୍ଲିଟ୍ ହେଇଯିବ ନା? ହେଁ ଅନୁ? ତ ବର୍ଷା ବି ଟିକେ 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 ଆସିଲାଣି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ମୋ କାକି ଆସିକି ମାନେ ରାସ୍ତାରେ ବସିଛନ୍ତି। ଆଉ ଆପଣମାନଙ୍କର ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ହଠାତ୍ ମାନେ କ'ଣ 4ଟା ହେନେ କାହିଁକି ମୋ କାକି ଆସିକି ଏଇ ରାସ୍ତାରେ ବସନ୍ତି? ଆକ୍ଚୁଆଲିରେ ମୋ ମା ଏଠି ରାସ୍ତାରେ ବସିଛି ହେଲା, ଆଉ କାକି ଏଇଠି ବସିଛନ୍ତି ହେଲା। ମାନେ ତାଙ୍କର 4ଟା ହବ ମାନେ ତାଙ୍କର ମିଟିଂ ବସିବ ଏଇଠି ହେଲା, କଥାବାର୍ତ୍ତା ହବା, ଦୁଃଖେ ସୁଖେ। ଆଜି କି ଆଜି ତୁ କି ତରକାରୀ କରୁଥିଲ, ଆଜି ତୁ କି ତରକାରୀ କରୁଥିଲ, ଆଉ ଭଲ ନା ସବୁ ଏଇ ରକ ସବୁ
ଏଇ ତ ଜୀବନ ଆଉ, ଏଇ ତ ଜୀବନ, ଏଇ ତ ଦୁଃଖ ସୁଖ, ଏଇ ତ ଦୁନିଆ ଆଉ।
ହଁ।
ଏଇନେ ମଣିଷ ଅଛି, ଆଉ ଟିକେ ଗନେ ନାହିଁ।
ହଁ, ସେଇ ନାଇଁ ଖୁସି ଆସି ହେଇଯାଉଛି ଆଉ ନା।
ଆଉ ଘର ଭିତରେ କେତେ ପଇସା, ଖରା ହଉଥିଲା ଘର ଭିତରେ ପଶୁଥିଲେ, ଏଇଖିଣା ପୁରା ବର୍ଷା ପାଗ କଲାଣି, କାଉଁଳିଆ କରୁଛି।
ଯାହା ହଉ ତମମାନଙ୍କ କଥା ଠାକୁର ଶୁଣିଲେ ହେଲା।
ଟିକେ ଭଲ ଲାଗୁଛି ଆଉ।
ପାଗଟା ବି ଭଲ କରିଦେଇଛି।
ପାଗ ବି ଟିକେ ଭଲ କରିଦେଇଛି। 4 ଦିନ ହେଲାଣି ନା? ହଁ, ଆଜିକୁ ମୁଁ ସେଇ 4 ଦିନ ହେଲାଣି ପାଗ ପୁରା ମାନେ କାଉଁଲିଆ କରିଛି, ଆଉ ମାନେ କିସ ମାନେ ବର୍ଷା ବି ହଉଛୁ, ଆଉ ଟିକେ ସୁଲସୁଲିଆ ପବନ ବି ଯାଉଛି, ଥଣ୍ଡା ବି ଲାଗୁଛି, ଆଉ ଭଲ ଲାଗୁଛି ଆଉ ନା।
ପାଗିଲି ବିରି ପିଠା ଖାଇବେ ବୋଲି କହିଲାଣି ଲୋ, କହିଲା ବିରି ପିଠା ଖାଇବା ନାଇଁ ପାଉଛି। ଆଉ ବିରି ପିଠା ଯୁଗ ଅଛି ନା ଲୋ? ବିରି ପିଠା ଏଟା ଖାଇଲା ବେଳକୁ ଏ ପେଟ ବରଗୁଛି, ପେଟ ଫୁଲଉଛି, ସେଇଥିପାଇଁ ପୁରା ବିରି ପିଠା
ପାଗିଲି ପାଗିଲି ତାର ତା ଝିଅ ଘରକୁ ଯାଇକି ସଫା ହେଇଗଲାଣି, ଦେଖୁନୁ କେରେ ଦେଖା ହଉଛି। ଆଇ ଦେଖ, କ୍ୟାମେରା ନେମି ମାନେ ସେ ଧାଇଁବ ହେଲା। ନା ନା, ତାକୁ ଆକ୍ଚୁଆଲି ହେଲା ଆମ ଗାଁଟା ସୁଟ୍ କରୁନି ହେଲା, ତାକୁ ତା ଝିଅ ଘର ସୁଟ୍ କରୁଛି।
ନା ନା, ସବୁ ଜାଗାରେ ସମସ୍ତଙ୍କୁ ସୁଟ୍ କରିବ ସିଏ, ମାନେ ବାହାରେ ନା ସବୁବେଳେ ପାଇଁ ଘରେ ରହିଲା, ଆଉ ଖରା ଟିକେ ବାଜିବ ନା ଆଉ ଅଟୋମେଟିକ।
ତାପରେ ଚିନ୍ତାର ରହିଲାନି, ଝିଅ ଘର ଯେହେତୁ ରହିଲା।
ରହିଲା, ତାପରେ ଜଇଁ ଭଲ ପଇସା ବାଲା, ଖାଇବା ପିଇବା ଟିକେ ଭଲ ହେଲା ଆଉ ସେଇଥିପାଇଁ ସଫା ହେଇଯାଉଛି, ଟିକେ ମୋଟା ହେଇଯାଉଛି ଆଉ।
ସେ ମନେ ମନେ ବସିକି କହୁଛି, ଯାହା ହଉ ମୋ ଜଇଁକୁ କେତେ ଦେଖିଲେଣି ଲୋ।
ପାଗିଲି ଆଉ ରହୁଛି, ନାଜର ପଡିଯାଉଛି ପାଗିଲି।
ଆଁ?
ହଁ, ନାଜର ପଡିଯାଉଛି।
ନାଜର ପଡିଯାଉଛି।
ନାଜର ପଡିଯାଉଛି। ଆଉ ଘର କତିରେ ତାର ଏଠି ରହୁଛି, ପୁଅ ବୋଉର ସୁଖ ଖାଉଛି, ବୋଉ ସୁଖ ରାନ୍ଧଣା ଦଉଛି। ପାଗିଲି ଇଟା ଉପରେ ଗାଣ୍ଡି ଜାକି ଦେଇ ଗୁଇଠି ଦେଇକି ଖାଉଛି। ଫାଟି ଗଲା ଝିଅ ଜୋଇଁରେ ଗଲା ଏସି ଭିତରେ ରହୁଛି, ସେଇଥିପାଇଁ ଧୋ ବୁଲା ପଡିଯାଉଛି।
ଖାଇନି, ମୋଟା ହେନି।
ଆଉ
ଚୁପ୍ କରିଦେଲା ସେ ଏଇଠି ପାଗିଲି ଏଇଠି।
ତାକୁ ଏଠିକା ଖାଇବା ପୋଷଉନାହିଁ, ମାନେ ଭାତ ତରକାରୀ ଦେଲା ବେଳକୁ କହୁଛି, ମା ଆକୁ ଦେଇ ଖାଇମି ନା, ସେଠି ମୋର କେତେ ବଢିଆରେ କହ।
କେତେ ଭଲ ରକମ ଖାଉଛି ସିଏ ନା ପାଗିଲି।
ସେଠି ବ୍ରଏଲର ଖାଏ ନେବେ।
ଆଉ ମଟନ?
ମଟନ, ଦେଶୀ ମାଛ।
ଆଉ
ମାଛଟା ବେଶୀ।
ନା, ମଟନଟା ବେଶୀ ହେଇଥିବ। ଏଇ ଦେଖୁନୁ, ସେ ମଟନ ଖାଇଥିଲା ବୋଲି ସଫା ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଇଠି ଆମର ଶୋଇଛନ୍ତି। ଆଉ ତାପରେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଆଉ ଆପଣମାନଙ୍କର ନିହାତି ଭାବରେ ପ୍ରଶ୍ନ ଆସୁଥିଲା କି ଅନୁଙ୍କର ଏଇଟା କେତେ ମନ୍ଥ ଚାଲିଛି, ମାନେ ବେବି ଆସିବାର ଅନୁଙ୍କର ଏଇଟା କେତେ ମାସ ଚାଲିଛି। ଆକ୍ଚୁଆଲିରେ କହିବାକୁ ଗଲେ ମୁଁ ତ କହିସାରନ୍ତିଣି, ବାକି କିଛି ଗୋଟେ ଅଛି ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ପାରୁନାହିଁ, ତ ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଦିନେ ନା ଦିନେ ମୁଁ ଆପଣମାନଙ୍କୁ ଜଣେଇବି। ବାସ୍, ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି ଅନୁଙ୍କର କେତେ ମାସ ଚାଲିଛି ଆଉ ଆମ ବେବି କେମିତି ଅଛି, କ'ଣ ଅଛି, ସବୁ ମୁଁ ଆପଣମାନଙ୍କୁ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଲଗାତାର ଆପଣ ଆମ ଭିଡ଼ିଓ ଦେଖି ଚାଲନ୍ତୁ, ମୁଁ କହିବି ନିହାତି ଭାବରେ ତ ଅନୁଙ୍କର କେତେ ମାସ ଚାଲିଛି। ଠିକ୍ ଅଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ, ମୁଁ ଦିନେ ନା ଦିନେ ଆପଣମାନଙ୍କୁ ଜଣେଇବି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।